ପ୍ରକାଶ ଭାଇ ଖାଲି ଦଳ ଚର୍ଚ୍ଚା ପଲିସି କରିବାରେ ଲାଗିଛନ୍ତି। ସାଧାରଣ ଜନତାଙ୍କ ଦୁଃଖ ସୁଖ ମାନେ ଇଏ ପଲିସି କିଛି ହେଉଛି କହିବେନି, ଖାଲି ସବୁବେଳେ ଦଳ ଚର୍ଚ୍ଚା। କୋଉ ପବ୍ଲିକ ଆପଣମାନେ ଦେଖନ୍ତୁ, ବିଜେପି ସରକାର ଓଡ଼ିଶାର ହେଉଛି ଆସିଲା ପରେ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି, କ'ଣ ହେଉଛନ୍ତି ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ହିଁ ଜାଣିସାରିଲେଣି। ଆପଣମାନେ ଦେଖନ୍ତୁ, ସରକାର ଆଜି ଦୀର୍ଘ 3 ମାସ ହେଲା ଆସିଲାଣି। ପଲିସି ନିର୍ବାଚନ ପୂର୍ବରୁ ଯାହା ପଲିସି ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, ବଡ଼ ବଡ଼ ପଲିସି ହେଉଛି କଥା ହେଉଛି କହିଥିଲା, ତାହା ପଲିସି ପୂରଣ ହେଉଛି। କହିଥିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ବିଜୁଳି ଦେବେ ବୋଲି, ତାକୁ ପଲିସି ଦେଲେନି। ସିଏ କୁଆଡ଼େ ଯାଇ ପଲିସି ପଶିଲେଣି, ଆଉ ତାଙ୍କ ଦେଖା ଦର୍ଶନ। ଭତ୍ତା କହିଥିଲେ 3000 କରିବେ ବୋଲି, ସେଟା ପଲିସି ଘୋଟାଲା ହେଲା। କାହିଁ 80 ବର୍ଷ ଉପରକୁ ଲୋକ ସିନା ବଞ୍ଚିଥିଲେ, ଆଜିକାଲି ଲୋକ ତାକୁ ପଲିସି ମିଳିବ? ସିଏ ଆଉ ନାହିଁ, ସିଏ ଗଲା ଦିଅ ଛାଡ଼। ଆହୁରି ପଲିସି 50,000 ଟଙ୍କା କହିଥିଲେ ଦୁଇଟା କିସ୍ତିରେ ଦେବେ ବୋଲି, କିନ୍ତୁ ଗୋଟେ କିସ୍ତିରେ କହିଥିଲେ 5,000, ଆଉ ଗୋଟେ କିସ୍ତିରେ ବର୍ଷକୁ ମିଳିବ 10,000। ଦିନକୁ ପଡ଼ିଲା 7 ଟଙ୍କା ପଡ଼ିଲା। ଆପଣମାନେ ହିସାବ କରି ଟିକେ କହିବେ। ଭାବନ୍ତୁ, ସରକାର ଏତେ ସବୁ କାଣ୍ଡ ଘଟିଲା ପରେ, ଏତେ ସବୁ ମାନେ ଓଡ଼ିଶାବାସୀ ସାଧାରଣ ଜନତା ହନ୍ତସନ୍ତ ହଇରାଣ ପୋଲିସ ହେଲା ପରେ, ତଥାପି ଆମର ଏ ଯେଉଁ ହେଲା ପ୍ରକାଶ ଭାଇ ଖାଲି ଦଳ ଚର୍ଚ୍ଚା ପଲିସି କରିବାରେ ଲାଗିଛନ୍ତି। ସାଧାରଣ ଜନତାଙ୍କ ମାନେ ଦୁଃଖ ସୁଖ ମାନେ ଇଏ ପଲିସି କିଛି ହେଉଛି କହିବେନି, ଖାଲି ସବୁବେଳେ ଦଳ ଚର୍ଚ୍ଚା। କୋଉଠି ପଲିସି ବିଜେପି ସରକାର ଭଲ କାମ କଲା, ଇଏ କଲା, ସେଇ କଥା କହିବେ। ଆଉ ବିଜେଡ଼ି କୋଉଠି କ'ଣ ମାନେ ଗୋଷ୍ଠୀ କନ୍ଦଳ, କୋଉଠି ଝଗଡ଼ା କଲା, ଏଇ କଥାଟା ଖାଲି ସେ କହିବେ। କାହାକୁ ସବୁବେଳେ ଦଳ ଚର୍ଚ୍ଚା ପଲିସି କହିବେ। ଏବେ ପଲିସି ଦେଖୁଥିବେ, ଜବ୍ ଆମର RI ଯେଉଁ ଅମିନ ଯେଉଁ ପୋଷ୍ଟ ଜବ୍ ଆପଣମାନେ ଦେଖୁଛନ୍ତି ବିକ୍ରି ହେବାରେ ଲାଗିଛି, 20 ଲକ୍ଷ 21 ଲକ୍ଷ ବିକ୍ରି ହେବାରେ ଲାଗିଛି। ଏ ଭାଇ ଆମର କିଛି କହିବେ? କିଛି କହିବେ, କାହିଁକିନା ବିଜେପି ସରକାର ଏବେ ଶାସନରେ ଅଛି। ଯଦି ବିଜେଡ଼ି ସରକାର ଯଦି ଥାନ୍ତା, ଫୁଲ୍ ଦମରେ ତାକୁ ପୁରା ବାଡ଼େଇକି ପୁରା ଝାଡ଼େଇକି ପୁରା ହେଉଛି କହିଥାନ୍ତେ। ନହେଲେ ପୁରା ଆପଣମାନେ ଦେଖିଥିବେ ସେ କୋଉଭଳିଆ ହେଉଛି କହିଥିଲେ ଟାର୍ଗେଟ୍ କରି ବିଜେଡ଼ି। ମୁଁ ବିଜେଡ଼ି ବିଜେପି ଦେଖୁନି, ଯେଉଁଟା ଠିକ୍ ଠିକ୍ ଆପଣମାନେ ଦେଖନ୍ତୁ। ଖାଲି ଇଏ ଖାଲି ଦଳ ଚର୍ଚ୍ଚା କରୁଛନ୍ତି, ଆପଣମାନେ ହେଉଛି ଦେଖୁଛନ୍ତି। ସିଏ ତ ଛାଡ଼, ଓଡ଼ିଶାରେ ବିଜେପି ସରକାର ଆସିଲା ପରେ, ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଆମ ଓଡ଼ିଶାକୁ ତିନି ଜଣ ହଉ ଚାରି ଜଣ ପୋଲିସ ହଉ ଚଲାଉଛନ୍ତି। ଆଗରୁ ଚଲାଉଥିଲେ ଜଣେ, ତାମିଲ ଶାସନ ଚାଲୁଥିଲା କୁଆଡ଼େ କହୁଥିଲେ। ଏବେ ତ ପୋଲିସ ଗୁଜୁରାଟୀ ଶାସନ। ଓଡ଼ିଶାକୁ ଚାରି ଜଣ ପୋଲିସ ଚଲାଉଛନ୍ତି। ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ପୋଲିସ ଅମିତ ଶାହ, ତାପରେ ଜେପି ନାଡା କେଇଥର ଆଇଲେଣି ଓଡ଼ିଶାକୁ, ଆପଣମାନେ ଦେଖନ୍ତୁ। ତାପରେ ମୋହନ ମାଝୀଙ୍କର ପାଳି। ସିଆଡ଼ୁ କଥା ଆଇଲେ ଆଡ଼େ ଚାଲିବ, ମାନେ ରିମୋଟ କଣ୍ଟ୍ରୋଲ ପୁରା ହେଉ ସରକାର। ମୋହନ ମାଝୀ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣମାନେ କ'ଣ କଲେଣି ଆପଣମାନେ ଦେଖୁଛନ୍ତି। ପାରାଦୀପ ହେଉଛି ଇଏ ଗୋପାଳପୁର ବନ୍ଦର ଆଦାନୀ ନେଇ ସାରିଲେଣି, ଆପଣମାନେ ଦେଖି ସାରିଲେଣି। 90ରୁ 95 ଭାଗ ନେଇ ସାରିଲେଣି, ଆଉ 95 ଭାଗ, ଆଉ ଯେଉଁ 5% ଭାଗ କ'ଣ ଅଛି ସିଏ ସବୁ। ଏଟା ତ ଟ୍ରେଲର ନେଲା, ଆଗକୁ ଆହୁରି ଅଛି, ସବୁ ନେବ। ଛତିଶଗଡ଼ ନା କେଉଁଠି ଗୋଟେ ପାହାଡ଼ ଦେଖିଥିବେ, ଘଞ୍ଚ ଜଙ୍ଗଲ ଥିଲା, ଏବେ ସେଟା ପୁରା ମରୁଭୂମି ହେଇଗଲାଣି। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ଅଛି, ଏୟାରପୋର୍ଟ ଫେୟାରପୋର୍ଟ ଏଗୁଡ଼ା ସବୁ ଅଛି, ସବୁ ଲୁଟିକି ନେଇଯିବେ। ଆଗରୁ କହୁଥିଲେ ତାମିଲ ନେଇଯାଉଥିଲେ, ସବୁ ଇଏ କରୁଥିଲେ, ଏବେ ପ୍ଲସ୍ ଗୁଜୁରାଟ ନେବ ଆଖି ଆଗରେ, କାହିଁକି ନା କେନ୍ଦ୍ରରେ ବିଜେପି ସରକାର ଅଛି। ଦେଖନ୍ତୁ କ'ଣ ହେଉଛି ଖାଲି ଓଡ଼ିଶାରେ। ପ୍ରବେଶୀ ଆପଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଏବେ ପୋଲିସ ଝାଡ଼ଖଣ୍ଡରେ ଯାଉଛନ୍ତି, ରାଜ୍ୟପାଳ ମାନେ ହେଉଛି ଲଢ଼ିବେ, ଭାଷଣ ଦେବେ, କାହିଁକିନା ଏଠି ବିଜେପି ସରକାର ଆଇଛି। ପୋଲିସ ଆମ ରାଜ୍ୟପାଳ ପୁଅ ଜଣଙ୍କୁ ମାଇଲେ, ଗୋଟେ ସରକାରୀ କର୍ମଚାରୀକି ପୋଲିସ ମାଇଲେ, ଜଣେ ଆକ୍ରାନ୍ତ ପୋଲିସ ପୁରା ହେଉଛି କରିଦେଲେ, ଦେଖିଛନ୍ତି। ତାକୁ ପ୍ଲସ୍ ରାଜ୍ୟପାଳ ପୁଅଙ୍କୁ ଦଣ୍ଡ ମିଳିଲାନି, କାହିଁକିନା ଯାହା ପାଖରେ ପଇସା ଅଛି ତାକୁ ପ୍ଲସ୍ ଦଣ୍ଡ ପୋଲିସ ହେଉଛି ମିଳିବନି, କାହିଁକିନା ସେ ପାୱାର ଅଛି। ଆଉ ଗୋଟେ ଭରତପୁର ଘଟଣା ଆଖି ଆଗରେ ସେଇଠି ପାଖରେ ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆମର କିଛି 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 ହେଉଛି ନା ନ୍ୟାୟ ତାଙ୍କୁ ମିଳିବ, ଏଯାଏଁ ତାଙ୍କୁ ନ୍ୟାୟ ମିଳିଲାନି, କାହିଁକିନା ସେଇଠି ମେଜର ବୋଲି ଟିକେ ଇଏ ହେଲା। ଆପଣମାନେ ଦେଖନ୍ତୁ, ସାଧାରଣ ଜନତା ଗୋଟେ ଥାନାକୁ ଯିବ, ସିଏ ଗୋଟେ ତା ପାଇଁ ଗୋଟେ ରୁଲ୍, ଗୋଟେ କୋଟିପତି ଯିବ ତା ପାଇଁ ରୁଲ୍। ଆପଣମାନେ ଦେଖନ୍ତୁ, ନିଜେ ଯାଆନ୍ତୁ ଥାନାକୁ, ଆପଣମାନେ ହେଉଛି ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଆମର ହବାର ମୋହନ ମାଝୀ କାରଣ ହେଉଛି ଯେ କି ଆଗକୁ ତାଙ୍କୁ କରିବାର କାରଣ ହେଉଛି ଆଗକୁ ରହି ଝାଡ଼ଖଣ୍ଡ ନିର୍ବାଚନକୁ ଆଖି ଆଗରେ ରଖି ତାଙ୍କୁ ହେଉଛି ମୁଖ୍ୟମନ୍ତ୍ରୀ କରାଯାଏ। କାହିଁକି ହେଇଛି ଆଦିବାସୀ ବୋଲି, ଓଡ଼ିଆ ବୋଲି ସେଇପଟୁ କରାହେଇଛି ବୋଲି ଝାଡ଼ଖଣ୍ଡ ନିର୍ବାଚନ ଆଖି ଆଗରେ ଦେଇ ତାଙ୍କୁ ହେଉଛି କରାଯାଇଛି। ଦେଖନ୍ତୁ, ଏବେ ଯାଇ ଆମର ଝାଡ଼ଖଣ୍ଡରେ ଯାଇ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଆମର, ଦେଉଛନ୍ତି ନା ଦେଉନାହାନ୍ତି ଆପଣମାନେ ମୋତେ କୁହନ୍ତୁ। ଇଏ ବି ବିଜେଡ଼ିର ପୋଲିସ, ଇଏ ବି ନବୀନ ପଟ୍ଟନାୟକ, ଇଏ ବି ଯିବେ। ନବୀନ ପଟ୍ଟନାୟକ ସେ ଓଡ଼ିଆରେ ଦେଇପାରେନି, ଇଂଲିଶରେ ଦେବେ। ସେ ପଦେ କୁହନ୍ତୁ ମଧ୍ୟ ଲୋକ ତାଙ୍କର ହାଉସଫୁଲ୍ ପୁରା। ଇଏ ତ ପୋଲିସ ଏଥର ପଡ଼ିଆ ପଡ଼ିଲାଣି, ଚେୟାର ହେଉଛି ଖାଲି ପଡ଼ିଛି, ଆପଣମାନେ ପୋଲିସ ହଁ ଦେଖୁଛନ୍ତି। ଆମର କ'ଣ କରିବା, ଏଇ ତ କଥା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ଲାଗିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଏମିତିଆ।